କହିଲା ସାରା ଭାରତରେ ରାଜା ମାନଙ୍କୁ ଏ ଚାରିପତିରେ ଜାଣ ହୋ। ଆପଣ ମାନେ ତ ଜାଣିଛନ୍ତି ଆଜ୍ଞା, ବିଭକ୍ତ ହୁଏ ବହନ। ସାରା ଭାରତରେ ରାଜା ମାନଙ୍କୁ ଚାରିପତିରେ ବିଭକ୍ତ କରାଯାଇଛି। କୁନାରେ କେକେୟର ରାଜାଙ୍କୁ କୁହାଯାଏ ଅଶ୍ୱପତି, କୈକେୟୀଙ୍କର ବାପା। ମହାରାଷ୍ଟ୍ରର ରାଜାମାନଙ୍କୁ କୁହାଯାଏ ଛତ୍ରପତି, ଶିବାଜୀ, ଛତ୍ରପତି ଶିବାଜୀ। କୁନା ପୁରୀର ରାଜାଙ୍କୁ କୁହାଯାଏ ଗଜପତି। ଇଏ ତିନି ଜଣଙ୍କୁ ଛାଡ଼ିଦେଲେ ଆଉ ଜଗତରେ ଯେତେ ରାଜା ରହିଲେ ତାଙ୍କୁ କୁହାଯାଏ ନରପତିରେ। ମନେ ରଖ, ଇଏ ଯେତେ ପତି ରହିଲେ ବା ଯେତେ ରାଜା ରହିଲେ, ଲକ୍ଷେ ରାଜା ରହେ ମଉଡ଼ମଣି ଏ ଗଜପତି ପରା ଜାଣ ହୋ। ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଅଟନ୍ତି।